ତାକୁ ବିଶ୍ୱାସ କରନି ସେନାପତି।
ସିଏ ଅସୁର କୁମାର, ଛଳ କରିବା, ଅସତ୍ୟ କହିବା ଏହା ତାର ସ୍ୱଭାବ।
ନୀତି ବିରୁଦ୍ଧରେ ନିଷ୍ପତ୍ତି ନିଅନ୍ତୁନି ଦେବସେନାପତି। ମୁଁ ତ ଆପଣଙ୍କର ଶରଣାଗତ, ଆଉ ଶରଣାଗତର ପ୍ରାଣ ବଞ୍ଚେଇବା ତ ଆପଣଙ୍କର ଧର୍ମ। ଦୟା କରନ୍ତୁ, ଦୟା କରନ୍ତୁ।
ଶରଣରେ ଆସିଥିବା ବ୍ୟକ୍ତିର ବଧ କେମିତି କରିବି? ଆଉ ଦୁଷ୍ଟ ଅସୁରକୁ ଜୀବିତ ବି ଛାଡ଼ି ପାରିବିନି। କେମିତି ପରିସ୍ଥିତି ଏ?
ଯିଏ ଶତ୍ରୁ ପାଦ ତଳେ ପଡ଼ିଯାଏ, ସିଏ ମୋର ପୁତ୍ର କେବେ ବି ହେଇପାରିବନି।
ତାରକାସୁର ସ୍ୱୟଂ ଏଠାକୁ ଆସିଗଲାଣି। ପ୍ରତୀତ ହେଉଛି କ୍ରୋଧରେ ସ୍ୱୟଂ ସେ ନିଜ ପୁତ୍ରର ଅନ୍ତ କରିଦବ।
ୟାର ଅର୍ଥ ୟାକୁ ଅନ୍ତ କରିବା ପାଇଁ ଏଇଟା ହିଁ ଶ୍ରେଷ୍ଠ ସୁଯୋଗ।
ଦୁଷ୍ଟଙ୍କ ଉପରେ ଦୟା କରାଯାଏ ନାହିଁ, ତାଙ୍କୁ କେବଳ ଦିଆଯାଏ ଦଣ୍ଡ।
ମହାଦେବ, ଆମ ପୁତ୍ର ଯୁଦ୍ଧର ମର୍ଯ୍ୟାଦା ତ ରଖିଲା, ପରନ୍ତୁ ସେ ତାରକାସୁରର ସମ୍ମୁଖୀନ କେମିତି ହେବ?
ପୁତ୍ର ଯେତେ ବି କ୍ଷମତାବାନ ହେଉନା କାହିଁକି, ହେଲେ ମାର ମମତା ସର୍ବଦା ତାର ଚିନ୍ତା କରି ଚାଲିଥାଏ। ହେଲେ ଆମ ପୁତ୍ର ତ ତୁମର ଅଂଶ, ଆଦିଶକ୍ତିଙ୍କ ଅଂଶ। ତେଣୁ ତୁମକୁ ତୁମ ଶକ୍ତି ଉପରେ ବିଶ୍ୱାସ କରିବାକୁ ପଡ଼ିବ ଦେବୀ।
ଅଦ୍ଭୁତ, ବିଲକ୍ଷଣ। ଏତେ କମ୍ ବୟସରେ ଏତେ ବଡ଼ ଅସୁର ସହ ଯୁଦ୍ଧ କରୁଛନ୍ତି ରାଜକୁମାର କାର୍ତ୍ତିକେୟ, ତାହା ପୁଣି ବିନା କୌଣସି ଭୟରେ।
ଖାଲି ଏତିକି ନୁହେଁ ବାୟୁଦେବ, ତାରକାସୁର ପରି ବିରାଟ ଅସୁର ପ୍ରଶ୍ନର ଉତ୍ତର ତାଙ୍କ ଅସ୍ତ୍ରରେ ଦେଇ କୁମାର ତାଙ୍କ ଯୋଗ୍ୟତାକୁ ସିଦ୍ଧ କରୁଛନ୍ତି। ଅନ୍ୟଥା ଅନ୍ୟ କାହାର ଏ ସାମର୍ଥ୍ୟ ହେବ ଯେ ତାରକାସୁର ପରି ଯୋଦ୍ଧା ସାମ୍ନାରେ ଏତେ ସମୟ ଧରି ସାମ୍ନା କରିପାରିବ?
ମୁଁ ଶୁଣିଥିଲି ଅସୁର ଶତ୍ରୁ ସାମ୍ନାରେ ମୁଣ୍ଡ ନୁଆନ୍ତି ନାହିଁ। କଣ ତମେ ଅସୁର ବି ଏମିତି ଭାବୁଛ ତାରକାସୁର?
ଆମେ ଅସୁର ମାନିଥାଉ ଶତ୍ରୁଙ୍କୁ ଯୋଗ୍ୟତା ସିଦ୍ଧ କରିବା ପାଇଁ ପର୍ଯ୍ୟାପ୍ତ ଅବସର ଦେବା ଆବଶ୍ୟକ। କାହିଁକି ଅଟକିଲୁ ବାଳକ? ପ୍ରହାର କର। ତୁ ମୋର କିଛି କ୍ଷତି କରିପାରିବୁନି ବାଳକ, କାହିଁକି ନା ମୋ ପ୍ରାଣ ତୋ ମାର ଚରଣ କମଳରେ ଅଛି। ମତେ ମାରିବାକୁ ଚାହୁଁଛୁ? ତେବେ ଯା, ପ୍ରଥମେ ତାକୁ ମାର।
ତାରକାସୁରର ପ୍ରାଣ ମାଙ୍କ ଚରଣରେ, ଇଏ କିପରି ସମ୍ଭବ? ମାଙ୍କ ଉପରେ ପ୍ରହାର କରିବାର ମୁଁ ବିଚାର ବି କରିପାରିବିନି, କିନ୍ତୁ ପୁଣି ତାରକାସୁରର ଅନ୍ତ କେମିତି କରିବି ମୁଁ?
ଏ ରାକ୍ଷସ ରାଜା ତ ବହୁତ ବଡ଼ ବୁଦ୍ଧିମାନ। କାର୍ତ୍ତିକେୟଙ୍କୁ ଏମିତି ଅସୁବିଧାରେ ପକେଇଦେଲା ଯାହାର କୌଣସି ସମାଧାନ ନାହିଁ। ତମେ ଦେଖ, କୌଣସି ପୁତ୍ର ତ ମାତାଙ୍କ ଉପରେ କ୍ରୋଧିତ ହେଇପାରେ, ଘର ବି ଛାଡ଼ି ଯାଇପାରେ, ହେଲେ ନିଜ ମାତାଙ୍କର ଚରଣ କାଟିବା କେତେ ଅସମ୍ଭବ କଥା।
ୟାକୁ ବୁଦ୍ଧିମାନୀ ନୁହେଁ, ୟାକୁ ଧୃଷ୍ଟତା କୁହନ୍ତି ଦେବୀ। ତେବେ ଧର୍ମ ଆଉ ମା ସେ ଦୁହିଁଙ୍କ ଭିତରୁ ଗୋଟିଏକୁ କେହି କେମିତି ଚୟନ କରିପାରିବ ଯେ?
ହେଲେ ଚୟନ କରିବାକୁ ପଡ଼ିଥିବ ନା? କଣ କି ତାରକାସୁର ହାରି ନଥିଲେ ସଂସାର କେମିତି ରକ୍ଷା ପାଇପାରିଥାନ୍ତା?
ପରନ୍ତୁ ମା, ସର୍ବଦା ଉତ୍ତମ ବ୍ୟକ୍ତିଙ୍କୁ ଏମିତି କଠିନ ପରୀକ୍ଷା କାହିଁକି ଦେବାକୁ ପଡ଼ିଥାଏ?
କାରଣ ଉତ୍ତମ ବ୍ୟକ୍ତି ସବୁଠାରୁ ଅଧିକ ଭଗବାନଙ୍କୁ ଭଲ ପାଇଥାନ୍ତି। ତାଙ୍କୁ ନିଜ ଚରଣରେ ସଦାସର୍ବଦା ସ୍ଥାନ ଦେବା ପୂର୍ବରୁ ଭଗବାନଙ୍କ ପାଇଁ ମଧ୍ୟ ଅନିବାର୍ଯ୍ୟ ହୋଇଥାଏ ଯେ ସେ ତାଙ୍କର ପରୀକ୍ଷା ନେବେ।
କାର୍ତ୍ତିକେୟଙ୍କ ପାଇଁ ଏହା ଚୟନ କରିବା ଅତ୍ୟନ୍ତ କଠିନ ଥିଲା। ତାଙ୍କୁ ତାଙ୍କ କର୍ତ୍ତବ୍ୟକୁ ଚୟନ କରିବାକୁ ପଡ଼ିଥାନ୍ତା ଯାହା ପାଇଁ ତାଙ୍କ ଜନ୍ମ ହେଇଛି, ଅନ୍ୟଥା ତାଙ୍କ ମାତାଙ୍କୁ, ଯିଏ ତାଙ୍କ ଅସ୍ତିତ୍ୱର ଆଧାର ଥିଲେ। ଏତେ ଛୋଟ ବାଳକ ପାଇଁ ଏହାଠାରୁ ବଡ଼ ପରୀକ୍ଷା ଆଉ କ'ଣ ହେଇପାରେ?
ପରୀକ୍ଷା ଯେବେ କଣ୍ଟା ସାଜି ଆଘାତ ଦେଇଥାଏ, ତେବେ ତାର ସମାଧାନ ଖୋଜିବା ଆବଶ୍ୟକ ହୋଇଯାଇଥାଏ। ବାରାଣାସୀର ସେହି ଭକ୍ତ ଜଣକ ନିଜ ମାତାଙ୍କ ପବିତ୍ର ନାମରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ସେହି ମାତୃଭକ୍ତ ଜଣକ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ କହିଲେ ଯେ, ହେ ମା, ମୁଁ ତୁମର ନାମକୁ ଶତାବ୍ଦୀ ଶତାବ୍ଦୀ ଧରି ଅମର କରିଦେଲି, ମୁଁ ତୁମର ଋଣକୁ ପରିଶୋଧ କରିଦେଲି। ଏହି କଥା କହିବା ମାତ୍ରକେ ମନ୍ଦିରର ଏକ ବିରାଟ ଖଣ୍ଡ ଛାତ ସଙ୍ଗେ ସଙ୍ଗେ ଖସି ପଡ଼ିଲା। ଜାଣିଛ କାହିଁକି?
କାରଣ ମାର ଋଣ କେବେ ପରିଶୋଧ କରାଯାଇପାରେ ନା। ଏ ସଂସାରରେ ବଡ଼ରୁ ବଡ଼ ତପସ୍ୟା କରି ଭଗବାନଙ୍କୁ ବି ପ୍ରାପ୍ତ କରିହେବ ପ୍ରଭୁ, ପରନ୍ତୁ ମାଙ୍କ ଋଣରୁ ମୁକ୍ତି କେବେ ବି ସମ୍ଭବ ହୋଇପାରିବନି। କାରଣ ମାତା ତ ସିଏ ଯିଏ ପ୍ରସବ ସମୟରେ ହସି ହସି ମୃତ୍ୟୁ ମୁଖକୁ ଯାଇ ନିଜ ସନ୍ତାନକୁ ଜନ୍ମ ଦେଇଥାଏ। ତାର ଲାଳନ ପାଳନ ପାଇଁ ମା ତ ନିଜ ଅସ୍ତିତ୍ୱକୁ ବି ଭୁଲିଯାଏ। ରାତି ରାତି ଧରି ଅନିଦ୍ରା ରହି ନିଜ ସନ୍ତାନକୁ ନିଦ୍ରା ଦେଇଥାଏ ମା। ତା ତାକୁ ନ ଖୁଆଇବା ପର୍ଯ୍ୟନ୍ତ ନିଜେ ଗୋଟେ ଦାନା ବି ପାଟିକୁ ନିଏନି। ନିଜ ସନ୍ତାନ ପାଇଁ ନିଜର ସାରା ଜୀବନକୁ ସମର୍ପି ଦେଇଥାଏ ମା। ଏମିତି ହେଇଥାଏ ମା।
ବୟସ କମ୍ ହେଲେ ବହୁତ ବଡ଼ ବଡ଼ କଥା କହୁଛ ତ ତମେ। କିନ୍ତୁ ସେଥିପାଇଁ ଆମ ପାଖରେ ସମୟ ନାହିଁ। ଆଚ୍ଛା, ଆପଣ କୁହନ୍ତୁ ତ, କଥାଟା ଆଗକୁ କଣ ହେଲା? କାର୍ତ୍ତିକେୟ କଣ କଲେ?
ମୁଁ ତୁମକୁ ଆତ୍ମିକ ଜ୍ଞାନ ସହ ଅବଗତ କରାଇବି।
ଏବେ ତୁମେ ଆମର ସେନାପତି, ଆମର ଆଉ କାହାକୁ ଭୟ ନାହିଁ।
ତୁ ମୋର କିଛି କ୍ଷତି କରିପାରିବୁନି ବାଳକ, କାହିଁକି ନା ମୋ ପ୍ରାଣ ତୋ ମାର ଚରଣ କମଳରେ ଅଛି।
ସମସ୍ତେ କେତେ ଆଶା ନେଇ ମତେ ଏ ଉତ୍ତର ଦାୟିତ୍ୱ ଦେଇଥିଲେ। ଏବେ କେମିତି ରକ୍ଷା କରିବି ମୋ ଦାୟିତ୍ୱ? କେମିତି ରକ୍ଷା କରିବି ଏ ସଂସାରକୁ? କେମିତି?
ଯାହା ସାରା ସଂସାରକୁ ଅସମ୍ଭବ ଲାଗୁଥିଲା ତାକୁ ସମ୍ଭବ କରିଦେଲି ମୁଁ। ଯାହା କାଲି ଯାଏ ଅକଳ୍ପନୀୟ ଥିଲା ତାକୁ ଯଥାର୍ଥ କରି ଦେଖେଇଲି ମୁଁ। ଆଜି କେବଳ ସେ ବାଳକର ଭାବନା ଉପରେ ନୁହେଁ, ମୋ ମୃତ୍ୟୁ ଉପରେ ବି ମୁଁ ବିଜୟ ପ୍ରାପ୍ତ କରିଛି। ମୋ କାଳକୁ ମୁଁ ହରେଇ ଦେଇଛି ଆଜି।
ଆପଣ ସତ୍ୟ କହୁଛନ୍ତି ସ୍ୱାମୀ?
ବିଶ୍ୱାସ ହେଉନାହିଁ? କାଲି ସକାଳେ ନିଜ ଆଖିରେ ଦେଖିନେବ। କାଲି ନା ଏଠି ଦେବତା ଦେଖାଯିବେ ଆଉ ନା କାର୍ତ୍ତିକେୟ। ଯେତେ ବଡ଼ ବୀର ହେଉନା କାହିଁକି, ହେଲେ ନିଜ ମାର ଚରଣ କମଳ କାଟିବାର ଶକ୍ତି ସେ ପୁତ୍ର ମଧ୍ୟରେ ନାହିଁ, କୌଣସି ପୁତ୍ର ପାଖରେ ବି ନାହିଁ।
ଏବେ ବାସ୍, ବହୁତ ହେଇଗଲା ମହାଦେବ। ମୌନ ରହି ଏସବୁ ମୁଁ ଆଉ ଦେଖିପାରିବିନି। ଏ ଅସୁର ଯୁଦ୍ଧ ନୁହେଁ, କପଟ କରୁଛି। ଜଣେ ପୁତ୍ରକୁ ତା ମାତା ବିରୁଦ୍ଧରେ ଅସ୍ତ୍ର ଉଠେଇବା ପାଇଁ ବିବଶ କରିବାର ପ୍ରୟାସ କରୁଛି। ଜାଣିନାହିଁ ସେ ଯେ ଏଇ ଅନର୍ଥ କେବେ ହେଇପାରିବନି।
ହେଲେ ଏ ଅନର୍ଥ ହେଇଯାଇଛି ମା।
କ'ଣ କହିବାକୁ ଚାହୁଁଛ ପୁତ୍ର? ତୁମର ଅର୍ଥ କ'ଣ?
ଆପଣ ଦୁଇ ଜଣ ମୋତେ ଶିକ୍ଷା ଦେଇଛନ୍ତି, ମୋର ଧର୍ମ ହେଉଛି ଧର୍ମର ରକ୍ଷା କରିବା। କାରଣ ମୋର ଜନ୍ମ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ହେଇଥିଲା। ତାହା ମୋର ଲକ୍ଷ୍ୟ, ତାହା ମୋର ନିୟତି। ଏଥିପାଇଁ ଆଜି ମୋ ଧର୍ମକୁ ପାଳନ କରିବା ପାଇଁ ମୋତେ କିଛି ବି କରିବାକୁ ପଡ଼େ, ମୁଁ କରିବି। କ୍ଷମା କର ମା, ମୁଁ ବିବଶ ଅଛି। ମା!
ସେ କେତେ ଗମ୍ଭୀର ମାନସିକ ସନ୍ତାପ ସହ ଲଢ଼େଇ କରୁଛି, ତାର ଆଭାସ ମତେ ଅଛି ମହାଦେବ। ତାର ପୀଡ଼ା ମୁଁ ମୋ ହୃଦୟରେ ଅନୁଭବ କରିପାରୁଛି।
ଜାଣିଛ ଦେବୀ, ଏଥିରେ କ'ଣ ସିଦ୍ଧ ହୁଏ? ଅଧିକ ପ୍ରେମ ତୁମଠୁ ବି ଆଉ ଏ ସଂସାରଠାରୁ ବି, ଯାହାକୁ ତୁମେ ରଚନା କରିଛ। ତେବେ ତ ସଂସାରର ହିତ ପାଇଁ ସେ ତୁମର ଅହିତ କରିପାରିବନି, ଆଉ ତୁମର କ୍ଷତି ନ କରି ଏ ସଂସାରକୁ ଅଭିଶପ୍ତ ଜୀବନ ବଞ୍ଚିବା ପାଇଁ ବିବଶ ବି କରିପାରୁନି। ଏ ଅନ୍ତରଦ୍ୱନ୍ଦ୍ୱ ପୀଡ଼ା ଅବଶ୍ୟ ଆମ ପୁତ୍ରକୁ ସହିବାକୁ ପଡୁଛି ପାର୍ବତୀ, ହେଲେ ଆମକୁ ସ୍ମରଣ ରଖିବାକୁ ହେବ ଯେ ସ୍ୱର୍ଣ୍ଣ ଅଗ୍ନିର ତାପକୁ ସହି ଗହଣାରେ ରୂପାନ୍ତରିତ ହୁଏ।
ତୁମେ ସ୍ୱୟଂକୁ ଦୋଷ ଦିଅନି କୁମାର। ଏମିତି ପରିସ୍ଥିତିରେ ଆମେ ଦେବତା ବି ବୁଝିପାରୁନୁ କ'ଣ କରିବୁ ଆଉ କେମିତି କରିବୁ। ତେବେ ପୁଣି ତୁମେ ତ ଜଣେ ବାଳକ କୁମାର, ତୁମେ ଭୟଭୀତ କିମ୍ବା ଭ୍ରମିତ ହେବା ସ୍ୱାଭାବିକ।
ହେଲେ ଏ ବିକଳ୍ପ ମୋ ପାଇଁ ନୁହେଁ ଦେବରାଜ। ଗୋଟେ ପକ୍ଷରେ ଇଏ ଧରିତ୍ରୀ, ସାରା ସଂସାର, ଯାହାର ରକ୍ଷା କରିବା ମୋର ଦାୟିତ୍ୱ, ଏଥିପାଇଁ ତ ଜନ୍ମ ହେଇଛି ମୋର। ଆଉ ଅନ୍ୟ ପକ୍ଷରେ ମୋ ମା, ଯାହାଙ୍କ କାରଣରୁ ମୋ ଅସ୍ତିତ୍ୱ ସମ୍ଭବ ହୋଇଛି। ଦୁହିଁଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଅବଶ୍ୟ ଆଉ କୌଣସି ଉପାୟ ଥିବ, ହେଲେ ଏମିତି କେମିତି ହେଇପାରିବ ଯେ ସେ ଅସୁର ମୋ ମାଙ୍କ ଚରଣରେ ତା ପ୍ରାଣ ରଖିଛି ଆଉ ମାଙ୍କୁ ଜ୍ଞାତ ହେଇନଥିବ?
ଏଇ କଥା ତ ମତେ ବିଚିତ୍ର ଲାଗୁଛି କୁମାର। କଣ ଇଏ କେବେ ସମ୍ଭବ ହେଇପାରେ? ଲାଗୁଛି ଅସୁରଙ୍କର କୌଣସି ନୂଆ ଯୋଜନା।
ହେଇପାରେ ସେ ଅସତ୍ୟ କହି ଆମ ସମସ୍ତଙ୍କୁ ଭ୍ରମିତ କରୁଛି।
ହେଲେ ଇଏ ବି ତ ସମ୍ଭବ ହେଇଥିବ ଯେ ତା କଥା ସତ୍ୟ ହେଇପାରେ, ହେଲେ ତା ସତ୍ୟର ଅର୍ଥ କିଛି ଅଲଗା।
ତୁ ମୋର କିଛି କ୍ଷତି କରିପାରିବୁନି ବାଳକ, କାହିଁକି ନା ମୋ ପ୍ରାଣ ତୋ ମାର ଚରଣ କମଳରେ ଅଛି।
ସେ କହିଥିଲା ଯେ ସେ ତାର ପ୍ରାଣ ମୋ ମାଙ୍କ ଚରଣ କମଳରେ ରଖିଛି।
ଚରଣ କମଳର ଆଉ କିଛି ଅର୍ଥ ହେଇପାରିବ କି?
ଏଇ କଥା ତ ଏବେ ଆମକୁ ତାରକାସୁର ହିଁ କହିବ।
ହେଲେ ତାରକାସୁର ସ୍ୱୟଂ ନିଜ ରହସ୍ୟକୁ କାହିଁକି ଉଜାଗର କରିବ କୁମାର?
କରିବ ଦେବରାଜ। ଆମେ ଉଚିତ ଯୁକ୍ତି ଲଗେଇବା, ତେବେ ରହସ୍ୟର ତାଲା ନିଶ୍ଚୟ ଖୋଲିବ। ହେଲେ ତା ପାଇଁ ଯାହା ମୁଁ କହିବି ଆପଣଙ୍କୁ ତାହା କରିବାକୁ ପଡ଼ିବ।
ଏମିତି କ'ଣ ଯୋଜନା କରିବାକୁ ଯାଉଛି ସେ? ଦେବରାଜଙ୍କୁ କ'ଣ କହିଥିବ ପ୍ରଭୁ? ସେ ଆଉ ଏମିତି କାର୍ଯ୍ୟ କରିବାକୁ ଯାଉନି ତ, ଯୋଉଥିପାଇଁ ସେ ପୁଣି କୌଣସି ସଙ୍କଟରେ ଫସିଯିବ?
ଏ ପର୍ଯ୍ୟନ୍ତ ଆମ ପୁତ୍ର ଶକ୍ତି ଆଉ ଭକ୍ତିର ପରିଚୟ ଦେଇଛି ଦେବୀ, ହେଲେ ଏବେ ସମୟ ଆସିଯାଇଛି। ଏବେ ତାକୁ ବୁଦ୍ଧିର ପରୀକ୍ଷା ବି ଦେବାକୁ ପଡ଼ିବ। ଯାହା ପାଖରେ ଶକ୍ତି, ଭକ୍ତି ଆଉ ବୁଦ୍ଧିର ସଙ୍ଗମ ଅଛି, ତାକୁ ସାରା ବ୍ରହ୍ମାଣ୍ଡରେ କେହି ପରାଜିତ କରିପାରିବେନି ଦେବୀ।
ଏବେ ମୁଁ ଶୀଘ୍ର ହିଁ ସେ ତାରକାସୁରର ବଧର ରହସ୍ୟ ଜାଣି ତା ପ୍ରାଣ ହରି ନେବି।